ରାଜ୍ୟର ଏକ ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀ। ଦୁଇଟି ମ୍ୟୁନିସିପାଲିଟି ଯୋଡ଼ା, ବଡ଼ବିଲ ଏବଂ ଚମ୍ପୁଆ ଏନ୍ଏସି ସହ ଦୁଇଟି ବ୍ଲକକୁ ନେଇ ଗଠିତ ଏହି ଚମ୍ପୁଆ ନିର୍ବାଚନ କ୍ଷେତ୍ରଟି। ଏଠାରେ ଏବେ ରାଜନୈତିକ ପାଣିପାଗ ବେଶ ସରଗରମ ରହିଥିବା ବେଳେ ଭୋଟର କ'ଣ ଭାବୁଛନ୍ତି, ଭୋଟରଙ୍କର ମୁଡ୍ କିପରି ରହିଛି, ଆସନ୍ତୁ ଆମେ ପ୍ରତିକ୍ରିୟା ନେବା ଚମ୍ପୁଆବାସୀଙ୍କର। କ'ଣ ରହିଛି ଭୋଟରଙ୍କର ମୁଡ୍, ଏ ବଡ଼ବିଲ ମ୍ୟୁନିସିପାଲିଟି ଅଞ୍ଚଳରେ ଲୋକ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଏବଂ ଏହି ନିର୍ବାଚନରେ କାହାକୁ ଜିତାପଟ କରାଇବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସଙ୍ଗରେ ଅଛନ୍ତି ଏ ବଡ଼ବିଲ ଅଞ୍ଚଳର କିଛି ବ୍ୟକ୍ତି ଏବଂ ଯୁବକ। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହ କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସିକି ମୁଣ୍ଡ ଉପରେ, ଆଉ ଦିନ କେଇଟା ପରେ ନିର୍ବାଚନ ହେବାକୁ ଯାଉଛି, ଆପଣ କେଉଁ ଭଳିଆ ପ୍ରାର୍ଥୀକୁ ବାଛିବେ ବୋଲି ଭାବୁଛନ୍ତି?
ଆଗ ଲୋକ ଦେଖିବୁ, ଲୋକ ଯଦି ଭଲ ପ୍ରାର୍ଥୀ ଥିବେ ନିଶ୍ଚୟ ତାଙ୍କୁ ଭୋଟ ଦେବୁ। ଯଦି ଲୋକ ଭଲ ନଥିବ ସେତେବେଳେ ଆମେ ଦଳ ପାଇଁ ଚିନ୍ତା କରାଯିବ।
ଆମ ସାଙ୍ଗରେ ଯିଏ ସବୁବେଳେ ରହି ଆସିଛନ୍ତି ଆଉ ରହିବେ, ଯିଏ ଆମ ପାଇଁ ଠିକ୍ କାମ କରିବେ, ଆମେ ତାଙ୍କୁ ହିଁ ଭୋଟଟା ଦେବୁ ବୋଲି ଭାବୁଛୁ। ଦଳ ତ ପଛ କଥା, ଆମ ସାଙ୍ଗରେ ଆଗେ ଯିଏ ଅଛନ୍ତି ଆମେ ତାଙ୍କୁ ଭୋଟଟା ଦେବୁ ବୋଲି ଚିନ୍ତା କରୁଛୁ।
ସିଏ କହୁଛନ୍ତି ତାଙ୍କ କଥା ଯିଏ ବୁଝିବ, ତାଙ୍କ ସାଙ୍ଗରେ ଯିଏ ରହିବ, ସେଭଳିଆ ନେତା ବାଛିବେ। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ନିର୍ବାଚନ ଅଛି, ଏ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି, ସମାଧାନ ସବୁ ସମସ୍ୟା ସମାଧାନ ହେଲାଣି କି, କେଉଁ ଭଳିଆ ଲୋକଙ୍କୁ ଅଛି?
ଆମର ଯାହା ତ 50%, 75% କାମ ବାକି ରହି ସରିଛି, 25% ଅଛି। ସେଗୁଡ଼ା ଯିଏ ସମାଧାନ କରିପାରିବ, ପାଣି, ଲାଇଟ୍, ରାସ୍ତା, ସେମାନଙ୍କୁ ଆମ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ। ଆଉ ଆମ ଦୁଃଖରେ ଯିଏ ଦୁଃଖୀ ହେବ, ସୁଖରେ ସୁଖୀ ହେବ, ଆଉ ସେଇ ଭଳିଆ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ। ଆଉ
ଜଣେ ଦୋକାନୀ ଅଛନ୍ତି, ତାଙ୍କ ସହିତ ଆମେ ବି କଥା ହେବା, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଆଜ୍ଞା, କ'ଣ କହିବେ, କେଉଁ ଭଳିଆ ପ୍ରାର୍ଥୀ ଆପଣ ବାଛିବେ?
ସଚ୍ଚୋଟ, ନିର୍ମଳ ଆଉ ସ୍ଥାୟୀ ଭିତ୍ତିଭୂମିର ବିକାଶ କରିପାରୁଥିବା ନେତାଙ୍କୁ ଭୋଟ ଦେବାକୁ ବାଛିବି। ତା ସଙ୍ଗେ ସଙ୍ଗେ ନିଜର ଓଡ଼ିଆ ଅସ୍ମିତା ମଧ୍ୟ ବଜାୟ ରହିବ।
ଯେମିତି ଆପଣ ଶୁଣୁଥିଲେ ଯେ ସଚ୍ଚୋଟ ଏବଂ ଓଡ଼ିଆ ଅସ୍ମିତାକୁ ବଜାୟ ରଖୁଥିବା ଭଳି ନେତାଙ୍କୁ ଏହି ନିର୍ବାଚନରେ ସେ ବାଛିବେ। ଏଠାରେ ଆଉ କିଛି ଲୋକ ଅଛନ୍ତି ଏହି ଚମ୍ପୁଆ ନିର୍ବାଚନ ମଣ୍ଡଳୀର, ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ତାଙ୍କର କ'ଣ ମୁଡ୍ ଅଛି, କିପରି ନେତାକୁ ସେମାନେ ବାଛିବେ। ଆଜ୍ଞା, ଆପଣଙ୍କ ନାଁଟା?
ନାଁଟା ଉମାକାନ୍ତ ବାରିକ।
ତ ଏଥର ନିର୍ବାଚନ ହେଉଛି, କେଉଁ ଭଳିଆ ଲୋକକୁ ଆପଣ ବାଛିବେ?
ଭଲ ଲୋକ ଯଦି ଆସେନି ତ ଭଲ କଥା ଆଜ୍ଞା।
ଆପଣ କ'ଣ କହିବେ ଆଜ୍ଞା, କେଉଁ ଭଳିଆ ଲୋକ ଆପଣ ଚାହୁଁଛନ୍ତି?
ଲୋକ ଯିଏ କାମ କରିବ ସେ ତା ସେଇଭଳିଆ ଲୋକକୁ ଆମେ ଚାହିଁବୁ, ଆଉ କ'ଣ।
କ'ଣ ଦଳ ଦେଖିକି ଦେବେ ନା ପ୍ରାର୍ଥୀ ଦେଖିକି?
ପ୍ରାର୍ଥୀ ଦେଖିକି, ଦଳ ନୁହଁ। ପ୍ରାର୍ଥୀ ଯିଏ ଭଲ କାମ କରିବାକୁ କରିବ ତାକୁ ହିଁ ଆମେ ପ୍ରାର୍ଥୀ କରିବୁ, ତାଙ୍କୁ ଭୋଟ ଦେବୁ।
ସମସ୍ୟା ସବୁ ସମାଧାନ ହେଲାଣି?
ସମସ୍ୟା ତ ସମାଧାନ ହେଇନି, କିଛି ହେଇଛି କିଛି ନାହିଁ।
ଏଥର ଆପଣ ଭାବୁଛନ୍ତି ସମସ୍ୟା ସମାଧାନ
ହେବ ବୋଲି ତ ଭାବୁଛୁ ଆମେ।
ଆପଣ ଏଥର କେଉଁ ଭଳିଆ ଲୋକ ଦେଖିକି ଭୋଟ ଦେବେ?
ଆମେ ପ୍ରାର୍ଥୀ ଲୋକ ଦେଖିକରି ଦେବୁ, ଯିଏ ଆମ କଥା ବୁଝିବ, ସବୁ ଏଇ ଅଞ୍ଚଳ କଥା ବୁଝିବ, ତାକୁ ଆମେ ପ୍ରାର୍ଥୀ ହିସାବରେ ବାଛିବୁ।
ଆଗରୁ ଯେଉଁମାନେ ସବୁ ଜିତିଥିଲେ, ଏଠାରେ ଏମଏଲଏ ହେଇଥିଲେ, ସେମାନେ କ'ଣ ଏଠିକା କଥା ବୁଝିନାହାନ୍ତି?
ଏମାନେ ସେ ଆଗରୁ ଯିଏ ଏମଏଲଏ ହେଇଥିଲେ ସେମାନେ ଏତେ କଥା କୌଣସି ଗାଁର କଥା ବୁଝିନାହାନ୍ତି। ସେଥିପାଇଁ ଆମେ ଏବେ ଯାହାକୁ ବି ଚଏସ୍ କରିବୁ ପ୍ରାର୍ଥୀ ହିସାବରେ, ଯିଏ ଆମ ଅଞ୍ଚଳ କଥା ବୁଝିବ ତା କଥା ଆମେ ତାକୁ ଦେଖିକରି ଦେବୁ।
କ'ଣ ସବୁ ସମସ୍ୟା ରହିଛି ବୋଲି?
ସମସ୍ୟା ଗାଁ ଗଣ୍ଡାରେ ବହୁତ ସମସ୍ୟା ରହିଛି।
କ'ଣ ସବୁ?
ରାସ୍ତାଘାଟ, ପାଣି ସବୁ ବ୍ୟବସ୍ଥା ନାହିଁ। ସେଗୁଡ଼ା ସବୁ ଯିଏ ସମସ୍ୟା କଥା ବୁଝିବ ତାକୁ ଆମେ ଦେବୁ। ସେଇଟା ଆମେ ଭାବିକରି ଏଥର ପ୍ରାର୍ଥୀ ବାଛି ଦେବୁ ଭୋଟ।
ଆସନ୍ତା ନିର୍ବାଚନକୁ ନେଇ ଚମ୍ପୁଆବାସୀଙ୍କର କ'ଣ ମୁଡ୍ ରହିଛି ତାହା ଆପଣମାନେ ଶୁଣୁଥିଲେ। ଆସନ୍ତା 25 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା ହେବ। ସେତେବେଳେ ଜଣାପଡ଼ିବ ପ୍ରକୃତରେ ଚମ୍ପୁଆ ଲୋକ କେଉଁଭଳି ପ୍ରାର୍ଥୀକୁ ବାଛିଛନ୍ତି। ଚମ୍ପୁଆରୁ ନିର୍ମଳ ପତି, ନ୍ୟୁଜ୍ 7।